Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାର ଅଛି ଆପଣମାନଙ୍କ ପାଇଁ ଚିକେନ୍ ବେସର। ତେବେ ଚାଲନ୍ତୁ ବନାଇବା। ଚିକେନ୍ ବେସର ପାଇଁ ଜିନିଷ ଗୁଡ଼ିକ ହେଲା, ଏଇଠି ମୁଁ କଟା ପିଆଜ ନେଇଛି, ଅଦା ପେଷ୍ଟ ନେଇଛି, ରସୁଣର ପେଷ୍ଟ ନେଇଛି। ଏଇଠି ମୁଁ ଜିରା, ସୋରିଷ, ଧନିଆର ପେଷ୍ଟ ନେଇଛି, ଭୁସୁଙ୍ଗା ପତ୍ର ନେଇଛି। ଏଇଠି କଟା ଲଙ୍କା କଞ୍ଚା ଆଉ ରସୁଣକୁ ମୁଁ ଛଡ଼େଇକି ରଖିଛି। ହଳଦୀ, ଲଙ୍କା ପାଉଡ଼ର ନେଇଛି। ଏଇଠି ମୁଁ ଖଟା କମଳା ନେଇଛି। କମଳା ମୁଁ ଶେଷରେ ଚିକେନରେ ଦେବି। ପ୍ୟାନ୍ରେ ତେଲ ଦେଇ ପ୍ରଥମେ ଗୋଟେ ଗୁଜୁରାତି, ତେଜପତ୍ର, ଖଣ୍ଡେ ଡାଲଚିନି ପକାଇବା ଏବଂ ସେଥିରେ ରଖିଥିବା କଞ୍ଚା ଲଙ୍କା, ରସୁଣକୁ ଆଡ଼୍ କରିବା। ଏହାକୁ 2 ମିନିଟ୍ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ରଖିଥିବା ପିଆଜକୁ ପକାଇ ଭଲ ଭାବରେ ଭାଜି ନେବା। ପିଆଜ ଆମର ଭଲ ଭାବରେ ଭାଜି ହୋଇସାରିଲାଣି। ଏହାକୁ ଆଉ ବେଶୀ ଭାଜିବା ନାହିଁ। ଏହି ସମୟରେ ଏହା ଭିତରେ ରଖିଥିବା ଭୃସୁଙ୍ଗା ପତ୍ରକୁ ଦେବା। ଭୃସୁଙ୍ଗା ପତ୍ର ଦେବା ଦ୍ୱାରା ଏହାର ବାସ୍ନା ଭଲ ହୋଇଥାଏ। ଏବେ ଏହା ଭିତରେ 2 ଚାମଚ ଅଦା ପେଷ୍ଟ, 2 ଚାମଚ ରସୁଣ ପେଷ୍ଟ ଦେଇ ଭଲ ଭାବରେ କଷି ନେବା। ଏବେ ଏହା ଭିତରେ ରଖିଥିବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ରକୁ ଆଡ଼୍ କରିବା। ଏବେ ଏହା ଭିତରେ କିଛି ଟମାଟୋକୁ କାଟିକି ଦେବା। ମୁଁ ଏଇଠି 2ଟି ଟମାଟୋ କାଟିକି ଦେଇଛି। ମସଲା ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏହି ସମୟରେ ଏହା ଭିତରେ ରଖିଥିବା ଚିକେନକୁ ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଚିକେନକୁ କଷି ନେବା। ଚିକେନକୁ ଏବେ 10 ମିନିଟ୍ ପାଇଁ ଘୋଡ଼ାଇ ନେବା ଲୋ ଫ୍ଲେମ୍ରେ। ଲୋ ଫ୍ଲେମ୍ରେ ଘୋଡ଼ାଇବା ଦ୍ୱାରା ଚିକେନ୍ ଗୁଡ଼ିକ ଧୀରେ ଧୀରେ ହେଇକି ସିଝିବ। ଦେଖନ୍ତୁ ଫ୍ରେଣ୍ଡ, ଚିକେନ୍ ଏଇଠି ମୋର ହାଫ୍ କୁକ୍ ହେଇସାରିଲାଣି। ଏହି ସମୟରେ ଚିକେନରେ ରଖିଥିବା ସୋରିଷ, ଜିରା, ଧନିଆର ପେଷ୍ଟକୁ ଦେବା। 3-4 ଚାମଚ ଧନିଆ, ଜିରା, ସୋରିଷର ପେଷ୍ଟକୁ ଦେବା ଏବଂ ଭଲ ଭାବରେ ଗୋଳାଇ ନେବା। ସୋରିଷ ବେସର ଫୁଟିଗଲା ପରେ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିବା। ଭଲ ଭାବରେ ଗୋଳାଇ ଦେବା ଏବଂ ଏହି ସମୟରେ ରଖିଥିବା କମଳା ଫାଳେକୁ ଏଠି ଚିପୁଡ଼ି ନେବା। ଭଲ ଭାବରେ ଆକୁ ଗୋଳାଇ 10-15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼ାଇ ନେବା। 10 ମିନିଟ୍ ହୋଇଗଲାଣି। ଏବେ ଚିକେନର ଘୋଡ଼ଣୀଟିକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡ, ଚିକେନଟି ଏବେ ଭଲ ଭାବରେ ହୋଇଯାଇଛି। ଏହି ସମୟରେ ଏହା ଭିତରେ କିଛି କସ୍ତୁରୀ ମେଥିକୁ ଆଡ଼୍ କରିବା ଏବଂ ମୁଁ ଏଥିରେ ଗୋଟେ ଚାମଚ ସୋରିଷର ତେଲକୁ ଦେଇ ଭଲ ଭାବରେ ଗୋଳେଇ ଗ୍ୟାସଟିକୁ ବନ୍ଦ କରିନେବି। ତିଆରି ହେଇଗଲା ଏବେ ଆମର ଚିକେନ ବେସର।
ଫ୍ରେଣ୍ଡସ୍, ତିଆରି ହେଇଗଲା ଏବେ ଆମ ଚିକେନ୍ ବେସର। ଘରେ ବନାନ୍ତୁ, ଏହା ଭାତରେ ରୁଟିରେ ଖାଇବାକୁ ଭାରି ଭଲ ଲାଗେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ। Thank you.